One, two, three, four.
ଏଇ।
One, two, three, four. One, two, three, four. One.
ମୋ ନାଁ ସତ୍ୟଜିତ ବେହେରା, ମୁଁ ଦ୍ୱିତୀୟ ଶ୍ରେଣୀରେ ପଢ଼େ।
ଆଚ୍ଛା, ଆଜି ତମେ ଗୋଟେ ଗୀତ ବୋଲିବ ତାହେଲେ? ହଉ, ବୋଲ।
ଏଇ ଦେଶ, ଏଇ ମାଟି, ମମତାମୟୀ ମାଟି। ଏଇ ଦେଶ, ଏଇ ମାଟି, ମମତାମୟୀ ମାଟି। ସେବାରେ ତାର ଜୀବନ ଦେବା, ସେବାରେ ତାର ଜୀବନ ଦେବା, ରଖିବା ତାର ନାଁଟି। ସୁଜଳା ସୁଫଳା ଶସ୍ୟ ଶ୍ୟାମଳା, ସୁଜଳା ସୁଫଳା ଶସ୍ୟ ଶ୍ୟାମଳା, ଆମ ଏ ଜନ୍ମ ମାଟି। ଏଇ ଦେଶ, ଏଇ ମାଟି, ମମତାମୟୀ ମାଟି। ଏଇ ଦେଶ, ଏଇ ମାଟି, ମମତାମୟୀ ମାଟି। ଚିରମଳୟ ଯାହାର ପବନ, ଚିର ସବୁଜ ଯାହାର କାନନ। ଚିରମଳୟ ଯାହାର କାନନ, ଚିର ସବୁଜ ଯାହାର ପବନ। ସାଗର ଯାହାର ରତ୍ନ ଭଣ୍ଡାର, ସାଗର ଯାହାର ରତ୍ନ ଭଣ୍ଡାର, କୋଟି ରତ୍ନ ଦିଏ ଭେଟି। ସୁଜଳା ସୁଫଳା ଶସ୍ୟ ଶ୍ୟାମଳା, ସୁଜଳା ସୁଫଳା ଶସ୍ୟ ଶ୍ୟାମଳା, ଆମ ଏ ଜନ୍ମ ମାଟି। ଏଇ ଦେଶ, ଏଇ ମାଟି, ମମତାମୟୀ ମାଟି। ଏଇ ଦେଶ, ଏଇ ମାଟି, ମମତାମୟୀ ମାଟି।
ବହୁତ ବଢ଼ିଆ ଗାଇଛ, ବହୁତ ବଢ଼ିଆ ବୋଲିଛ। ଗୋଟେ ତାଳି ହେଇଯାଉ। ହଁ, ତାହେଲେ ସତ୍ୟ ଆମର ଖୋର୍ଦ୍ଧା ପ୍ରାଥମିକ ବିଦ୍ୟାଳୟର ଦ୍ୱିତୀୟ ଶ୍ରେଣୀର ଛାତ୍ର ଅଟେ ଆଉ ସେ ବହୁତ ଭଲ ଗୀତଟି ବୋଲିଲା। ଯାହା ବି ହଉ, ଆଜି ଯେହେତୁ ଶନିବାର ଆକ୍ଟିଭିଟି କ୍ଲାସ୍, ସେ ଯେମିତି ବି ବୋଲୁ, ବହୁତ ଭଲ ବୋଲିଛି। ଆମେ ସମସ୍ତେ ମିଶିକି ତାକୁ କ'ଣ କରିବା? ଉତ୍ସାହିତ କରିବା ନା କ'ଣ ପିଲେ? Very good. ଆଚ୍ଛା ସତ୍ୟ, ତମକୁ କିଛି ଆମେ କୋଶ୍ଚିନ୍ ପଚାରିବୁ, ତମେ କହିପାରିବ? ଆଚ୍ଛା ସତ୍ୟ, କହିଲ, ଆମ ଭାରତର ରାଷ୍ଟ୍ରପତିଙ୍କ ନାଁ କ'ଣ?
ଆମ ଭାରତର ରାଷ୍ଟ୍ରପତିଙ୍କ ନାଁ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ।
ଆଚ୍ଛା, ଭେରି ଗୁଡ୍। ଆଚ୍ଛା କହିଲ, ଭାରତର ପ୍ରଧାନମନ୍ତ୍ରୀଙ୍କ ନାଁ କ'ଣ?
ଶ୍ରୀଯୁକ୍ତ ନରେନ୍ଦ୍ର ଦାମୋଦର ଦାସ ମୋଦି।
Very good. ଆଚ୍ଛା କହିଲ, ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ନାଁ କ'ଣ?
ଶ୍ରୀଯୁକ୍ତ ମୋହନ ଚରଣ ମାଝୀ।
ହଁ, ସୁନା ପିଲା। ଆଚ୍ଛା, ଓଡ଼ିଶାର ଶିକ୍ଷାମନ୍ତ୍ରୀଙ୍କ ନାଁ କ'ଣ?
ଓଡ଼ିଶାର ଶିକ୍ଷାମନ୍ତ୍ରୀଙ୍କ ନାଁ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ।
ଆଚ୍ଛା, ଆଉ ଟିକେ ଜୋର ପାଟିରେ କହିବ। ଆଚ୍ଛା କହିଲ ସତ୍ୟ, ଆମ ଦେଶରେ କେତୋଟି ରାଜ୍ୟ ଅଛି?
କେତୋଟି ରାଜ୍ୟ ଅଛି?
ହଁ।
28ଟି।
ଆଚ୍ଛା, ତମେ ଜାଣିଛ ଆମ ରାଜ୍ୟ ନାଁ ହେଉଛି ଓଡ଼ିଶା। ଓଡ଼ିଶାରେ କେତୋଟି ଜିଲ୍ଲା ଅଛି?
30ଟି।
30ଟି ଜିଲ୍ଲା ଅଛି। ଆଚ୍ଛା, ଓଡ଼ିଶାରେ କେତୋଟି ବ୍ଲକ ଅଛି?
314।
ଆଚ୍ଛା, ଭେରି ଗୁଡ୍, 314ଟି ବ୍ଲକ। ଆଚ୍ଛା, ତମ ଗ୍ରାମ ପଞ୍ଚାୟତ ନାଁ କ'ଣ?
ବଳଭଦ୍ରପୁର।
ବଳଭଦ୍ରପୁର। ବହୁତ ସୁନ୍ଦର ଆନ୍ସର ଦେଇଛ, ଧନ୍ୟବାଦ।
ନମସ୍କାର, ମୋ ନାଁ ବିଦ୍ୟୁସ୍ମିତା ବେହେରା।
ଆଚ୍ଛା, ତମେ ଆଜି ଗୋଟେ ଗୀତ ବୋଲିବ ତାହେଲେ?
ଆଜ୍ଞା।
ହଉ, ବୋଲ।
ଏହି ଆର୍ଯ୍ୟ ଭୂମି ଆମ ମା, ଏହି ପୁଣ୍ୟ ଭୂମି ଆମ ମା। ଏହି ଆର୍ଯ୍ୟ ଭୂମି ଆମ ମା, ଏହି ପୁଣ୍ୟ ଭୂମି ଆମ ମା। ଯାର ପବନେ ମମତା ଭରା, ଯାର ଅଧରେ ଅମୃତ ଝରା। ଯାର ପବନେ ମମତା ଭରା, ଅଧରେ ଅମୃତ ଝରା, ଭାରତ ତାହାରି ନାଁ, ଭାରତ ତାହାରି ନାଁ।
ଆସ ଗାଇବା ତାହାରି ଜୟନା, ଏହି ଆର୍ଯ୍ୟ ଭୂମି ଆମ ମା, ଏହି ପୁଣ୍ୟ ଭୂମି ଆମ ମା। ହିମାଳୟ ଯାହାର ଗଭାକୁ ଛୁଏଁ, ସାଗର ଯାହାର ଚରଣ ଧୁଏ, ଯାର ମାଟିରେ ଫଳଇ ସୁନା, ଯାର ଜଗତେ ଉଡ଼ଇ ବାନା, ଯାର ମାଟିରେ ଫଳଇ ସୁନା, ଜଗତେ ଉଡ଼ଇ ବାନା, ଭାରତ ତାହାରି ନାଁ, ଭାରତ ତାହାରି ନାଁ। ଆସ ଗାଇବା ତାହାରି ଜୟନା, ଏହି ଆର୍ଯ୍ୟ ଭୂମି ଆମ ମା, ଏହି ପୁଣ୍ୟ ଭୂମି ଆମ ମା।
ବହୁତ ସୁନ୍ଦର ବୋଲିଛି, ତା ପାଇଁ ଟିକେ ଗୋଟେ ତାଳି ହେଇଯାଉ। ଆଚ୍ଛା, ତମକୁ ମୁଁ କିଛି ପ୍ରଶ୍ନ ପଚାରିବି, କହିବ?
ଆଜ୍ଞା।
ଆଚ୍ଛା, କହିଲ, ଆମ ରାଜ୍ୟ ନାଁ କ'ଣ?
ଓଡ଼ିଶା।
ଆଚ୍ଛା, କହିଲ, ଓଡ଼ିଶାରେ କେତୋଟି ଜିଲ୍ଲା ଅଛି?
ଓଡ଼ିଶାରେ ଜିଲ୍ଲା 30ଟି।
Very good. ଆଚ୍ଛା, କହିଲ, ଓଡ଼ିଶାରେ କେତୋଟି ବ୍ଲକ ଅଛି?
314ଟି।
Very good. କେତୋଟି ତହସିଲ ଅଛି?
317ଟି।
ଆଚ୍ଛା, କହିଲ, ଓଡ଼ିଶାରେ କେତୋଟି ଡିଭିଜନରେ ବିଭକ୍ତ କରାଯାଇଛି?
ଡିଭିଜନ ତିନୋଟି।
ଆଚ୍ଛା, ସବ୍ ଡିଭିଜନ?
58ଟି।
ଆଚ୍ଛା, କହିଲ, ଓଡ଼ିଶାରେ କେତୋଟି ମହାନଗର ନିଗମ ଅଛି?
ପାଞ୍ଚଟି।
ଆଚ୍ଛା, ଭେରି ଗୁଡ୍। ସମସ୍ତ ପ୍ରଶ୍ନର ଉତ୍ତର ଦେଇଥିବାରୁ ଆଉ ଥରେ ତାଳି ମାରି ସ୍ୱାଗତ କରିବା।
ନମସ୍କାର, ମୁଁ ସ୍ମୃତିରେଖା ବେହେରା।
ଆଚ୍ଛା, ତମେ ଆଜି ଗୋଟେ ଗୀତ ବୋଲିବ?
ଆଜ୍ଞା।
ହଉ, ବୋଲ, ବଡ଼ ପାଟିରେ ବୋଲ।
ଆମେ ପଢ଼ିବୁ, ଆମେ ଗଢ଼ିବୁ ଦେଶ ଆମରି, ଏଇ ଭାରତେ ଆମ ଜନମ ମା ପରି। ଆମେ ପଢ଼ିବୁ, ଆମେ ଗଢ଼ିବୁ ଦେଶ ଆମରି, ଏଇ ଭାରତେ ଆମ ଜନମ ମା ପରି। ମୋ ମା, ମୋ ମା, ମୋ ମା, ମୋ ମା, ମା ପାଇଁ ଜୀବନ ଦେବୁ ଆମେ ତାଙ୍କରି, ଆମେ ତାଙ୍କରି। ଆମେ ପଢ଼ିବୁ, ଆମେ ଗଢ଼ିବୁ ଦେଶ ଆମରି, ଏଇ ଭାରତେ ଆମ ଜନମ ମା ପରି। ମନ ଦେଇ ଆମେ ପାଠ ପଢ଼ିବୁ, ପାଠ ପଢ଼ି ବଡ଼ ମଣିଷ ହେବୁ, ଦେଶ ଜାତି ଲାଗି ଆମେ ଲଢ଼ିବୁ, ମାର ଓଠରେ ହସ ଦେଖିବୁ। ମୋ ମା, ମୋ ମା, ମୋ ମା, ମୋ ମା, ମା ପାଇଁ ଜୀବନ ଦେବୁ ଆମେ ତାଙ୍କରି, ଆମେ ତାଙ୍କରି। ଆମେ ପଢ଼ିବୁ, ଆମେ ଗଢ଼ିବୁ ଦେଶ ଆମରି, ଏଇ ଭାରତେ ଆମ ଜନମ ମା ପରି, ଏଇ ଭାରତେ ଆମ ଜନମ ମା ପରି।
ଧନ୍ୟବାଦ, ସମସ୍ତେ ତାଳି ହେଇଯାଉ। ଆଚ୍ଛା, ବହୁତ ସୁନ୍ଦର ଗୀତଟେ ବୋଲିଛ। ମୁଁ ତମକୁ କିଛି ପ୍ରଶ୍ନ ପଚାରିବାକୁ ଚାହୁଁଛି, ପଚାରିବି? ହଉ, ଠିକ୍ ଅଛି। ଆଚ୍ଛା, କହିଲ, ଆମ ଦେଶ ନାଁ କ'ଣ?
ଭାରତ।
ଆଚ୍ଛା, ଆମ ଦେଶର ରାଜଧାନୀ ନାଁ କ'ଣ?
ଦିଲ୍ଲୀ।
ଆଚ୍ଛା, ତମ ବିଦ୍ୟାଳୟର ନାଁ କ'ଣ?
ଖୋର୍ଦ୍ଧା ସରକାରୀ ପ୍ରାଥମିକ ବିଦ୍ୟାଳୟ।
ଖୋର୍ଦ୍ଧା ସରକାରୀ ପ୍ରାଥମିକ ବିଦ୍ୟାଳୟ। ତମେ ଏଇଠି ପାଠ ପଢ଼ୁଛ, ନାଇଁ କି? ଆଚ୍ଛା, ଏ ପାଠ ପଢ଼ିବା କଥାରୁ ମୋର ଗୋଟେ କଥା ମନେ ପଡ଼ିଲା। କହିଲ, ଓଡ଼ିଶାର ଶିକ୍ଷାମନ୍ତ୍ରୀଙ୍କ ନାଁ କ'ଣ?
ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ।
ଆଚ୍ଛା, ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ, ଠିକ୍ ଅଛି। ତାହେଲେ କହିଲ, ଭାରତର ଶିକ୍ଷାମନ୍ତ୍ରୀଙ୍କ ନାଁ କ'ଣ?
ମିଷ୍ଟର ଧର୍ମେନ୍ଦ୍ର ପ୍ରଧାନ।
ଆଚ୍ଛା, ଏଠି ଶ୍ରୀଯୁକ୍ତ, ଏଠି ମିଷ୍ଟର। ଓ, ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ, ଭେରି ଗୁଡ୍। ଆଚ୍ଛା, ସୁନ୍ଦର କଥାଟି କହିଛ। ତାହେଲେ ଏଇଭଳି ଭାବରେ ଆମେ ସବୁଦିନ କିଛି କିଛି ଆକ୍ଟିଭିଟି କରିବା। ଯେହେତୁ ଶନିବାର, ଶନିବାର ଦିନ ଏମିତି କିଛି ଆକ୍ଟିଭିଟି କରିବା, ଯେଉଁଟାକି କୋ କରିକୁଲାର ଆକ୍ଟିଭିଟିରେ ଯାଏ, ଯେଉଁଟା କଲେ କି ଆମ ପିଲାମାନଙ୍କର ହୋଲିଷ୍ଟିକ୍ ଡେଭଲପମେଣ୍ଟ ହେବ। ଧନ୍ୟବାଦ, thank you.